ଆମେ ଯେଉଁ ଆମର ଯେଉଁ ଗୁରୁଜନ ମାନେ ଅଛନ୍ତି, ମୋ ପାଖରେ, ମୋ ପଛରେ ଆଗରେ ବସିଛନ୍ତି, ସିଏ ହେଉଛନ୍ତି ଏ ଅଞ୍ଚଳର ମୁରବୀ। ଏଇ ମୁରବୀ ମାନେ ଆସିବାର କାରଣ ହେଉଛି ଅପରାଜିତା ମ୍ୟାଡ଼ାମକୁ ଆମର ଥିଲା ଦାବି। କ'ଣ ଦାବି ନା ଲିଙ୍ଗରାଜ ପାସେଞ୍ଜର ହଲ୍ଟାକୁ ଷ୍ଟେସନ ମାନ୍ୟତା ପାଇଁ। ମାନ୍ୟ ମାନେ ତା ପୂର୍ବରୁ ଆମେ ଦୌଡ଼ି ଦୌଡ଼ି ହାଲିଆ ହେଇଯାଇଛୁ। ମ୍ୟାଡ଼ାମକୁ ବୋଧହୁଏ ବର୍ଷେ ହେଲା କହି ମ୍ୟାଡ଼ାମ ଯେତେବେଳେ ଶୁଣିଲେ, ଚିନ୍ତା ମାନେ ଆମେ ବି ବିଶ୍ୱାସ କରିପାରିଲୁନି ଏ ଲୋକ ଏଭଳିଆ କାମ କରିବେ ବୋଲି। ଅପରାଜିତା ଷଡ଼ଙ୍ଗୀ ଯିଏକି ମାନ୍ୟବର ସଂସଦ, ତାଙ୍କ ପୂର୍ବରୁ ଯିଏ ଥିଲେ ବାଜି ପ୍ରସନ୍ନ ପାଟଶାଣୀ, ସେ ତ କୋଉ ଗାଁକୁ ଯାଆନ୍ତିନି, ତାଙ୍କୁ କେହି ଦେଖନ୍ତିନି, ସେ ଖାଲି ନବୀନ ପଟ୍ଟନାୟକ ଚାରିପଟେ ବୁଲନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଗାଁ ଗଣ୍ଡା ଚାରିଆଡ଼େ ବୁଲିବା ସହିତ ଏଇ ଯୋଉ ଷ୍ଟେସନର ମାନ୍ୟତା କେମିତି ମିଳିବ ଲାଗି ପଡ଼ିଲେ। ଅଶ୍ୱିନୀ ବୈଷ୍ଣବ ରେଲ ମନ୍ତ୍ରୀ ଓ ପବିତ୍ର ଲୋକ, ସେ ପବିତ୍ର ଲୋକଙ୍କୁ ଧରି ଏଗୁଡ଼ା କେମିତି ହେବ, ଥରକୁ ଥର ମାନେ ଯେତେ ଦୁଃଖ କଷ୍ଟ ହଉ ସୁଦ୍ଧା ସେ ଏକୁ ଛାଡ଼ି ନାହାନ୍ତି। ଆମର ଯୋଉ ଗୁରୁଜନ ମାନେ ଅଛନ୍ତି, ସେ ଷ୍ଟେସନ ପାଖରେ ଯେତେକ ଅଛନ୍ତି, ମାନେ ଅନ୍ତତଃ 50 ଖଣ୍ଡ ଗାଁର ଆହୁରି ଅଧିବାସୀ ଆଉ ଯୋଉମାନେ ତୀର୍ଥଯାତ୍ରୀ ସେଇଠୁ ଓହ୍ଲେଇଲେ ଚାରିଆଡ଼େ ଯାଇପାରିବେ। ହୃଦୟଙ୍ଗମ କଲେ ଅପରାଜିତା ଷଡ଼ଙ୍ଗୀ। କହିଲେ ନା, ଏଗୁଡ଼ାକୁ ମୁଁ ଷ୍ଟେସନ କରିବି। କଥାରେ ନୁହଁ, କାମରେ ପ୍ରକାଶ କଲେ। ତାକୁ ଅପରାଜିତା ଷଡ଼ଙ୍ଗୀ ଲାଗି ପଡ଼ିଲେ ଏଗୁଡ଼ା କେମିତି ସବୁ ଜାଗାରେ ଏ କଥାକୁ ଘୋର୍ତେଇ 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 କହି ଆଜି ଆମ ସମସ୍ତଙ୍କ ପାଖରେ ଏ ଅର୍ଡରଟି ପହଞ୍ଚେଇ ଦେଲେ। 2 କୋଟି 11 ଲକ୍ଷ, 2 କୋଟି 11 ଲକ୍ଷ ହେଉଛି ପ୍ରଥମ, ମାନେ ବର୍ତ୍ତମାନ କାମ ଆରମ୍ଭ, ତାପରେ ଆହୁରି ଅଛି। କ'ଣ ନା ଷ୍ଟେସନର ଉନ୍ନତି, ମାନେ ବିରାଟ ଷ୍ଟେସନ ହବ। ଆଉ ଯେ ଯୋଉ କାମ, ଯୋଉ ରେଲର ଯୋଉ ଆମର ବିକାଶ ହବ, ଦୀର୍ଘ 15 ବର୍ଷ ହେଲା ଆମ ସମସ୍ତେ ଲାଗିଥିଲେ କେମିତି ଷ୍ଟେସନର ଉନ୍ନତି ପାଇଁ, କିନ୍ତୁ ସେ ଆଶା ମଉଳି ଯାଇଥିଲା। ଏ ଯୋଉ ଆଶାଟାକୁ ଆମକୁ ଉଜ୍ଜୀବିତ କରିଥିବାରୁ ଆମେ ସମସ୍ତେ ମ୍ୟାଡ଼ାମ ପାଖେ ଚିର ଋଣୀ। ତା ସହିତ ଆମର ଯେକୌଣସି ସମସ୍ୟା ସେ ସାଙ୍ଗେ ସାଙ୍ଗେ ସମାଧାନ କରୁଛନ୍ତି। କ'ଣ ନା ଆଜ୍ଞା, ଆମର ହସ୍ପିଟାଲ ଅଛି, ମ୍ୟୁନିସିପାଲିଟି ହସ୍ପିଟାଲ, ଯୋଉ ହସ୍ପିଟାଲ ଲୋକମାନେ ନିର୍ଭର କରନ୍ତି, ଗଦାଧର ଡାକ୍ତରଙ୍କ ନାଁରେ ଅଞ୍ଚଳବାସୀ ଉପକୃତ ହଉଥିଲେ। ବର୍ତ୍ତମାନ ହସ୍ପିଟାଲ ମାନ୍ୟତା ନାହିଁ। ଆମେ ଚିନ୍ତା କରୁଛୁ କିନ୍ତୁ ହସ୍ପିଟାଲ ଫୁଲ ଫ୍ଲେଜ୍ ଡାକ୍ତରଖାନାର ମାନ୍ୟତା ପାଉ। ତେଣୁ ଆମେ ଯେତେବେଳେ ମ୍ୟାଡ଼ାମ କହିଲୁ, ମ୍ୟାଡ଼ାମ ବି ସେଥିପାଇଁ ଆଗ୍ରହୀ। ଖାଲି ଏତିକି ନୁହଁ, ବାର୍ଦ୍ଧକ୍ୟ ଭତ୍ତାଠୁ ହଉ, ବନ୍ୟା ଅଞ୍ଚଳ ହଉ, ଯେକୌଣସି କାମ ଆଜ୍ଞାଙ୍କ ପାଖରେ ପହଞ୍ଚିଲେ ସେ କୋଉଠି ପଛଘୁଞ୍ଚା ନାହିଁ, ପଛଘୁଞ୍ଚା ନାହିଁ। ମାନେ ବୀରର ଜାତକେ, ତାଙ୍କ ଜାତକରେ ବୋଧେ ପଛଘୁଞ୍ଚା ଆମେ ଦେଖୁ। ଯୋଉମାନେ ହୁଅନ୍ତୁ, ଯିଏ ଥାଆନ୍ତୁ, ଆମେ ସେଇ କଥା ଚାଲିଛୁ। ଆମେ ସଦାବେଳେ ରହିଛୁ, ମ୍ୟାଡ଼ାମ ପାଖରେ ରହିବୁ। ସେ ଯେତେ ଦିନ ପର୍ଯ୍ୟନ୍ତ ଥିବେ, ରାଜନୀତି ଥାଉ କି ରାଜନୀତି ନଥାଉ, ଯାହା ଥାଉ ନା କାହିଁ, ଆମେ ସମସ୍ତେ ତାଙ୍କ ସହ ସମ୍ପର୍କ ରଖି ଆହୁରି ଭୁବନେଶ୍ୱରକୁ ସରସ ସୁନ୍ଦର କରିବୁ, ଆହୁରି ଆଗେଇବୁ। ଯାହା ହଉ, ଆଜି ଆମ ଭିତରେ ଏ ଯୋଉ କାଗଜ ଦେଇଥିବାରୁ ଆମେ ଯେତେ ପ୍ରକାର ଖୁସି, ବୋଧହୁଏ ଅନ୍ୟମାନେ କେତେ ଉପକୃତ ହେଇନଥିବେ, ଯେତେବେଳେ ଶୁଣିବେ ସମସ୍ତେ ଆହୁରି ଆନନ୍ଦମୟ ହେବ। ଆଉ ଆସନ୍ତା ରବିବାର 4 ତାରିଖ ଆମେ 9ଟା ବେଳେ ମ୍ୟାଡ଼ାମକୁ ଅନୁରୋଧ କରୁଛୁ ଲିଙ୍ଗରାଜ ପାସେଞ୍ଜର ନେଇକି ଯିବାକୁ। ଏ ଭାଇମାନେ, ଏ ଭଉଣୀମାନେ, ଯେଉଁମାନେ ଆମ କଥା ଶୁଣିପାରୁଥିବେ, ସେମାନେ ସେଇ 4 ତାରିଖ ଦିନ ଦିନ 9ଟା, 8:30, 9ଟା ବେଳେ ଭିତରେ ଆମ ଲିଙ୍ଗରାଜ ପାସେଞ୍ଜରକୁ ପାଖକୁ ଆସନ୍ତୁ। ମ୍ୟାଡ଼ାମକୁ ଟିକେ ବଧେଇ ଜଣିବା, ଆମ ଭିତରେ ଭାଇଚାରା, ଭାଇ ସମ୍ପର୍କ, ଭଉଣୀ ସମ୍ପର୍କ ବଢ଼େଇ ଚାଲିବା। ତେଣୁ ଆସନ୍ତୁ, ଆମେ ସେଥିରେ ଆଗେଇବା। ତା ସହିତ ରାତି 8ଟା ବେଳକୁ ଆମର ଖୁଦୁରୁକୁଣୀ ପର୍ବକୁ ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ସେ ବି ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆମେ ବି ତାଙ୍କୁ ସେଠି ବଧେଇ ଜଣେଇବୁ। ଆସନ୍ତୁ ସମସ୍ତେ ମିଳିମିଶି ମ୍ୟାଡ଼ାମଙ୍କ ହାତ ମୁଠାକୁ ଆହୁରି ଟାଣ କରି ଆମେ ପୁଣି ଆଗେଇ ଚାଲିବା ଆମ ପଥରେ। ଆଉ ଧନ୍ୟବାଦ।